ନାସାକୁ ମିଳିଲା ବଡ଼ ସଫଳତା। ଚନ୍ଦ୍ରରେ ମାନବ ବସତି ସ୍ଥାପନ କରିବାର ବୈଜ୍ଞାନିକ ଆଶା ଅଧିକ ଶକ୍ତିଶାଳୀ ହୋଇଛି। ଆମେରିକା ସ୍ପେସ ଏଜେନ୍ସି ନାସା ଚନ୍ଦ୍ରପୃଷ୍ଠରେ ଜଳ ଆବିଷ୍କାର କରିଛି। ନାସାର ମୁନ୍ ମିଶନରେ ଜଳର ସନ୍ଧାନ ମିଳିଛି। ନାସାର ଷ୍ଟ୍ରାଟୋସାଇଫର ଅବଜରଭେଟୋରୀ ଫର ଇନଫ୍ରାଡ୍ ଏଷ୍ଟ୍ରୋନୋମୀ ସୋଫିଆ ଦ୍ୱାରା ଜଳ ଆବିଷ୍କୃତ ହୋଇଛି। ଏଗୁଡ଼ିକ ପାନୀୟ ଏବଂ ରକେଟ୍ ଇନ୍ଧନ ଉତ୍ପାଦନ ପାଇଁ ବ୍ୟବହାର କରାଯାଇପାରିବ। ନାସାର ବିଜ୍ଞାନ ମିଶନ ନିର୍ଦ୍ଦେଶାଳୟର ଜ୍ୟୋତିର୍ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ପଲ୍ ହଟ୍ କହିଛନ୍ତି ଯେ ସୂର୍ଯ୍ୟଙ୍କ ଆଡ଼କୁ ଚନ୍ଦ୍ରପୃଷ୍ଠରେ ଜଳ ଅଣୁ ଥାଇପାରେ ବୋଲି ସଂକେତ ରହିଛି। ଏବେ ଏହା ସେଠାରେ ଆବିଷ୍କୃତ ହୋଇଛି। ଏହି ଆବିଷ୍କାର ଚନ୍ଦ୍ର ବିଷୟରେ ଅଧିକ ଅଧ୍ୟୟନ କରିବାରେ ସାହାଯ୍ୟ କରିବ ବୋଲି ସେ କହିଛନ୍ତି। ଫ୍ଲାଇଂ ଟେଲିସ୍କୋପ ଜରିଆରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଓ ଦକ୍ଷିଣ ମେରୁ ନିକଟରେ ଥଣ୍ଡା ବଳୟ ପାଖରେ କାଚ କଣିକା ଭଳି ଜଳର ସନ୍ଧାନ ମିଳିଥିବା ନେଇ ନାସା ପକ୍ଷରୁ ପ୍ରକାଶ ପାଇଛି। Bureau report, Konark news.